ଦେଖନ୍ତୁ, ବାଲିଆପାଳ ସି ବିଚ୍ ବହୁତ ସୁନ୍ଦର ଏରିଆ। ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ଯେଉଁଠି ଦେଖିବେ ଜଙ୍ଗଲ ବହୁତ। ଦେଖ, ପୁରା ସାରା ଜାଗା, ମାନେ ଜାଗାଟେ ହିଁ ଜଙ୍ଗଲ। ଦୋକାନ ବଜାର ମଧ୍ୟ ଅଛି। ଆଉ ପୁରା ଏଇଠୁ କମ୍ ସେ କମ୍ ଏଠି ଦେଖନ୍ତୁ 100 କିଲୋମିଟର ପୁରା ଜଙ୍ଗଲ। ବହୁତ ବଢ଼ିଆ ଜାଗା। ଫିଷ୍ଟି ମଧ୍ୟ ହେଉଛି। ଦେଖନ୍ତୁ, ସେଇଠି ଟିକେ ଦେଖନ୍ତୁ, ପୁରା ଫିଷ୍ଟି ହେଉଛି। ଟିକେ ଜୁମ୍ କରି ଦେଖିବେ ସେପଟ ମୋଟରସାଇକେଲ ସେପଟକୁ ଫିଷ୍ଟି ହେଉଛି। ବହୁତ ବଢ଼ିଆ ବଢ଼ିଆ ଜାଗା ମଧ୍ୟ ଅଛି ଏଠି ବୁଲିବା ପାଇଁ। ଏଠି ଗୋଟେ ପଣ୍ଡ ଅଛି, ଏଠି ଲାଇଟ୍ ମଧ୍ୟ ଅଛି ରାତି ସନ୍ଧ୍ୟା ହେଇଗଲା ବେଳକୁ। ତାପରେ ଆଗକୁ ଦେଖିବା ଭାଇ। ବର୍ତ୍ତମାନ ଆମେ ବୁଲାବୁଲି ସାରିଲେ ଆଉ ଏସବୁ ଦୋକାନ ବଜାର ଦେଖନ୍ତୁ, ବହୁତ ବଢ଼ିଆ। ଆଉ ବର୍ତ୍ତମାନ ଆମେ ବାହାରିବା। ଦେଖନ୍ତୁ, ବର୍ତ୍ତମାନ ବାହାରିବା ଆମେ। Silent silent. ବର୍ତ୍ତମାନ ଆମେ ବାହାରିବା। ଦେଖ, ଆଉ ରାସ୍ତା ମଧ୍ୟ କଂକ୍ରିଟ ରାସ୍ତା, ଆରାମସେ ଗାଡ଼ି ଜଳେଶ୍ୱର ଅଭିମୁଖେ ଗାଡ଼ି, ବହୁତ ବଢ଼ିଆ ରାସ୍ତା।
ଜଲେଶ୍ୱର ଅଭିମୁଖେ। ଭାଇମାନେ ବି ବହୁତ ସାଙ୍ଗରେ ଅଛନ୍ତି, ଆଗେ ଆଗେ ଚାଲୁଛନ୍ତି।
ଆଉ ସବୁବେଳେ ସମସ୍ତେ ଆସନ୍ତୁ, ଏଇଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। ଆଉ ଏଇଟା ହେଉଛି କ'ଣ, ବାଲିଆପାଳ?
ଡଗରା ସି ବିଚ୍।
ଏଇଟା ଡଗରା ସି ବିଚ୍, ବହୁତ ବଢ଼ିଆ ସି ବିଚ୍ ଭାଇ। ଆଉ ଡଗରା ସି ବିଚ୍, ଆଉ ଆମେମାନେ ସବୁବେଳେ ଚିନ୍ତା କରିବା। ଓକେ, ଦେଖନ୍ତୁ ଡଗରା ସି ବିଚ୍, ଏଇ ରାସ୍ତା ଦେଖନ୍ତୁ, ବଢ଼ିଆ ରାସ୍ତା। ବଡ଼ ଗାଡ଼ି ମଧ୍ୟ ଆସିପାରୁଛି, ବସ୍ ଫସ୍ ଆସିପାରୁଛି। ଦେଖ, ବଢ଼ିଆ, ବହୁତ ବହୁତ ବଢ଼ିଆ ଜାଗା। ଆପଣ ଆସନ୍ତୁ ଡଗରା ସି ବିଚ୍। ସବୁଠୁ ଯଦି ଆମେ ଚିନ୍ତା କରିବା, ଓଡ଼ିଶାର ଗୋଟେ ମାନ୍ୟଗଣ୍ୟ ଜାଗା ବୋଲି ଆମେ ମାନିବା। ଆଉ ଏଠି ଶୌଚାଳୟର ମଧ୍ୟ ସୁବିଧା ରହିଛି ବହୁତ। ଯେତେବେଳେ ଗୋଟେ ଭଲ
ଶୌଚାଳୟ ଅଛି, ଟୁରିଷ୍ଟ ପ୍ଲେସ୍ ଅଛି,
ଟୁରିଷ୍ଟ ପ୍ଲେସ୍, ପାଣି ମଧ୍ୟ ପିଇବା ପାଇଁ ମଧ୍ୟ ସବୁ ଜାଗା ରଖାହେଇଛି।
ହୋଟେଲ, ରେଷ୍ଟୁରାଣ୍ଟ, ସବୁ ପ୍ରକାର ବ୍ୟବସ୍ଥା ବଢ଼ିଆ।
ଦେଖନ୍ତୁ, ଓକେ, ଦେଖନ୍ତୁ ଏଠି ମଧ୍ୟ ପିକନିକ୍ ସ୍ପଟ୍।
ଆଇବି ପିକନିକ୍ ସ୍ପଟ୍,
ଏଇଟା ଗୋଟେ ବଢ଼ିଆ ରାସ୍ତା ଯାଇଛି, ଗୋଟେ ପିକନିକ୍ ସ୍ପଟ୍ ଏଇଟା ସମୁଦ୍ର କୂଳ ଆଡ଼କୁ।
ସମୁଦ୍ର କୂଳ ଆଡ଼କୁ ଯାଇଛି।
ହଉ, ଜୟ ଜଗନ୍ନାଥ, ନମସ୍କାର।
ଏ କୋଭିଡ଼ ପାଇଁ ସବୁ ବନ୍ଦ।